ପ୍ରାୟ ମୋର ଭାଇ ଭଉଣୀ ଏ କଥାକୁ ନେଇକି ବସିକି ବହୁତ ପ୍ରୋବ୍ଲେମକୁ ଫେସ୍ କରନ୍ତି, ଆର ସଲ୍ୟୁସନ୍ ପାଆନ୍ତିନି। ସେମିତି ଗୋଟେ କଥାର ସଲ୍ୟୁସନ୍ ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସେୟାର ତ ନିହାତି କରିବେ, କାରଣ ଆପଣଙ୍କ ପରି ଯିଏ ବି ଆଉ ପ୍ରୋବ୍ଲେମରେ ଅଛନ୍ତି, ସିଏ ବି ଏ ସଲ୍ୟୁସନ୍ ପାଆନ୍ତୁ। ମୋତେ ଲାଗେ ଆମ ଜୀବନଟା ହେଉଛି ଯେମିତିକି ଗୋଟେ ବଗିଚା। ବଗିଚାକୁ ଆପଣ ଯାଇଥିବେ ତ, ବଗିଚା ପରି ଆମ ଜୀବନଟା। କ'ଣ ପାଇଁ ନା ଗୋଟେ ଚାଷୀ ସେ ଫୁଲ ଚାଷ କରୁ କିମ୍ବା ଅନ୍ୟ କୌଣସି ଜିନିଷ ଚାଷ କରୁ, ତ ପ୍ରତ୍ୟେକ ଦିନର କଷ୍ଟ ମେହନତ ସିଏ ସେ ଜମିରେ ଲଗାଏ। ପ୍ରତ୍ୟେକ ଦିନ ଯେଉଁ ଯନ୍ତ୍ର, ବାଛିବା ଯନ୍ତ୍ର ହଉ, ସେ ନେଇକି ତା ବିଲକୁ ଯାଏ। ଆଉ ସେ ବିଲରେ ଯାଇକି ଅନାବନା ଗଛ, ଯାହା ଘାସ କିମ୍ବା ଯେଉଁ ଗଛ ତାର ଲଗେଇଥିବା ଗଛର କ୍ଷତି କରିବ, ଫୁଲ ଗଛ ହଉ, ଧାନ ଗଛ ହଉ, ଗହମ ଗଛ ହଉ, କିଛି ବି ଗଛ ହଉ, କ୍ଷତି କରିବ, ସେ ତାକୁ ମୂଳରୁ କାଟିଦିଏ, ମୂଳରୁ ଉପାଡ଼ି ଦିଏ। ଆଉ ବହୁତ ସାରା ବିଷ ସାର ପକେଇକି ତା ଯତ୍ନରେ ରଖେ ତା ଫସଲକୁ, ଯେମିତିକି ସିଏ ତା ଦେହରୁ କିଛି ଲାଭ ପାଇବ, କିଛି ବି କରେ। ସେମିତି ଆମ ଲାଇଫରେ ପ୍ରାୟ ଟାଇମ୍ ସେଇ ଅନାବନା ଗଛ ପରି କିଛି ଭାବନା ଏଣ୍ଟ୍ରି କରିଆସେ, ଯାହା ପାଇଁକି ଆମେ ପ୍ରୋବ୍ଲେମରେ ପଡ଼ନ୍ତି, ଦୁଃଖରେ ବସନ୍ତି, କାନ୍ଦନ୍ତି, ସବୁ କରନ୍ତି। ତ ଫାଷ୍ଟ କାମ ହେଉଛି ଏଇଟା ଆପଣଙ୍କର, ତାକୁ ବାଛି ମୂଳରୁ କାଟି ଫୋପାଡ଼ି ଦେବାର। ତାପରେ ଯାଇକି ଆପଣ ଗୋଟେ ସୁନ୍ଦର ଲାଇଫ୍ ବଞ୍ଚିପାରିବେ ସାଙ୍ଗ, ସୁନ୍ଦର ଲାଇଫ୍ ବଞ୍ଚିପାରିବେ। ରାଗ ଗୋଟେ ଏମିତି ଜିନିଷ, ସେ ଆସିଲା ମାତ୍ରକେ ଆମ ନିଜର ପ୍ରଥମ କ୍ଷତି କରେ। ସାମ୍ନାବାଲାର କିଛି କରୁ ନ କରୁ, ଆମ ନିଜର ପ୍ରଥମ କ୍ଷତି କରିଦିଏ। ବହୁତ ସାରା କ୍ଷତି କରେ, ଯାହାକୁ ଆମ ସେଇ ଟାଇମ୍ରେ ଆମେ ଜାଣିପାରନ୍ତିନି ସେ ଆମର କ୍ଷତି କରୁଛି ବୋଲି। କିନ୍ତୁ ତାର କିଛି ସମୟ ପରେ ଆମକୁ ଫିଲ୍ ହୁଏ ଆମେ କ'ଣ କ'ଣ ହରେଇ ଦେଲେ ସେ ରାଗିକି। ମା ଯଦି କିଛି କହୁଛି, ମାଆକୁ ଆମେ ଏମିତି କିଛି କଥା କହିଦେବା, ଯାହାକୁ ପର ମୁହୂର୍ତ୍ତରେ ମା ସହିତ ଆମକୁ ମୁହଁକୁ ମୁହଁ ମିଶାଇବାକୁ, ଆଖିରେ ଆଖି ମିଶାଇବା ପାଇଁ ଲାଜ ଲାଗିବ, କଷ୍ଟ ଲାଗିବ। ଭଉଣୀକି ବି ଆମେ ଏମିତି କିଛି କହିଦିଅନ୍ତି ରାଗିକି। ଆମେ ବହୁତ ପିଲାଙ୍କୁ ମୁଁ ଦେଖିଛି, ତାଙ୍କୁ ରାଗ ଆସିଲେ ସେ ତାଙ୍କର ନିଜ ଜିନିଷ, ଫୋନ୍ ହଉ କିମ୍ବା ବହୁତ ଦାମୀ ଜିନିଷ ହଉ, ଶସ୍ତା ଜିନିଷ ହଉ, ଭାଙ୍ଗି ଦିଅନ୍ତି। ପର ମୁହୂର୍ତ୍ତରେ ସେ ସେଇ ଜିନିଷକୁ ପୁଣି ପାଇବା ପାଇଁ ବହୁତ ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ କଷ୍ଟ କରିବାକୁ ପଡ଼େ। ତ ପ୍ରଥମେ ମୁଁ କହିବି, ଯାହା ବି ଆପଣ କରୁଛନ୍ତି, ରାଗିଲା ବେଳେ ଚୁପ୍ ହେଇକି ବସିଯାଆନ୍ତୁ। ଆଉ ସେ ଟାଇମ୍ରେ ଭଗବାନଙ୍କ ନାଁ ନିଅନ୍ତୁ ଆଖି ବୁଜିକି, ଦେଖିବେ ପଟାକ ସେ ଆପଣଙ୍କ ରାଗ ଗାୟବ ହେଇଯିବ ଆଉ ଆପଣ ବହୁତ କିଛି ଲାଭ ପାଇବେ ଆପଣଙ୍କ ଜୀବନରେ। ତ ହଁ, ମୁଁ ଯେଉଁ ଟପିକ୍ରେ କହୁଥିଲି, ପୁଣି ସେ ଟପିକ୍କି ଆସୁଛି। ତ ଆମ ଲାଇଫରୁ ତାକୁ କାଢ଼ିକି ଫୋପାଡ଼ିବାର ଅଛି ଆମକୁ। ତାପରେ ଆମେ ଗୋଟେ ଖୁସି ଲାଇଫ୍ ବଞ୍ଚିପାରିବା, ସୁଖରେ ରହିପାରିବା। କାରଣ ସବୁ କିଛି ଲାଇଫ୍କି ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, ହସ ଆସିବ, କାନ୍ଦ ଲୁହ ସବୁ କିଛି ଆସିବ। ତା ଭିତରେ ଦେଖନ୍ତୁ, ଆମେ ଆପଣ ଟିଭିରେ ହଉ, ମୋବାଇଲରେ ହଉ, କମ୍ପ୍ୟୁଟରରେ ହଉ, ଆମେ ଫିଲ୍ମ ଦେଖନ୍ତି। କିନ୍ତୁ ଫିଲ୍ମ ପଛରେ ଗୋଟେ ଡାଇରେକ୍ଟର ଗୋଟେ ହିରୋକୁ, ହିରୋ ପଛରେ କେତେ ଟାଇମ୍ ଦେଇଥାଏ ଆଉ ସେ ହିରୋକୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ସେଇଟା ହୁଏତ ଆମେ ଜାଣିନାହାନ୍ତି। କିନ୍ତୁ ଆମେ 3 ଘଣ୍ଟାର ଗୋଟେ ଫିଲ୍ମ ଦେଖି ମଜା ନେଇଯାଆନ୍ତି। ସେମ୍ ଜିନିଷ, ଆମେ ହେଉଛନ୍ତି ରିଏଲ୍ ଆକ୍ଟର। ମୁଁ ଏବେ ପୁଅ ହେଇକି ଅଭିନୟ କରୁଛି, ଭାଇ ହେଇକି ଅଭିନୟ କରୁଛି, ଦିଅର ହେଇକି ଅଭିନୟ କରୁଛି, ବହୁତ କିଛି ଅଭିନୟ ଆମେ ଫ୍ୟାମିଲି ଭିତରେ ରହିକି କରୁଛନ୍ତି। ତ ଆମେ ରିଏଲ୍ ଅଭିନେତା। ଆକୁ ନିହାତି ଆମକୁ କାଢ଼ିକି ଫୋପାଡ଼ିବାର ଅଛି ଆମ ଲାଇଫରୁ ଯାହା ବି ଆସୁଛି। ତ ଯେତେବେଳେ ବି ଆପଣଙ୍କୁ ଦୁଃଖ କଷ୍ଟ ଯାହା ଆସୁଛି, ନିହାତି ଭାବିକି ସବୁ କିଛି କରନ୍ତୁ। ଆଉ ଏଗୁଡ଼ା ଆସିଲା ପୂର୍ବରୁ ଆପଣ ଆପଣଙ୍କ ଜୀବନ ରୂପୀ ଫସଲରେ, ଏ ଲାଇଫ୍ ରୂପୀ ଫସଲରେ ସାର ବିଷ ପକେଇକି ତାକୁ ଭଲସେ ରଖନ୍ତୁ, ଯେମିତିକି କୌଣସି ଅନାବନା ଗଛ ଆସିକି ଆପଣଙ୍କର କିଛି କ୍ଷତି ନ କରିପାରେ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।